ବର୍ତ୍ତମାନର ସବୁଠାରୁ ବଡ଼ ଖବର, ନିଜେ ତିଆରି କରିଥିବା ଆତଙ୍କବାଦୀଙ୍କ ପାଇଁ ଫସିଲା ପାକିସ୍ତାନ। ତେବେ ନିଜେ ଯେଉଁ ଆତଙ୍କବାଦୀଙ୍କୁ ତିଆରି କରି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ, ସେମାନେ ହିଁ ବର୍ତ୍ତମାନ ପାକିସ୍ତାନର ମୁଣ୍ଡବିନ୍ଧା କାରଣ ପାଲଟିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ କିଛି ଦିନ ତଳେ ଭାରତର ପ୍ରଥମ ପ୍ରତିରକ୍ଷା ମୁଖ୍ୟ ବା ସିଡିଏସ୍ ଜେନେରାଲ ବିପିନ ରାୱତ ଆତଙ୍କବାଦୀ ଚିନ୍ତାଧାରାରେ କବଳିତ ଯୁବକମାନଙ୍କୁ ଡିରେଡିକାଲାଇଜେସନ କ୍ୟାମ୍ପରେ ରଖି ସେମାନଙ୍କୁ ମୁଖ୍ୟ ଧାରାକୁ ଫେରାଇ ଆଣିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। କିନ୍ତୁ ତାଙ୍କର ଏହି ବକ୍ତବ୍ୟକୁ ନେଇ କଂଗ୍ରେସ ଆଉ କିଛି ବିରୋଧୀ ଦଳ ସମାଲୋଚନା କରିଥିଲେ। ତେବେ ଖୋଦ୍ ପାକିସ୍ତାନ ମଧ୍ୟ ନିଜ ଦେଶର ଯୁବକମାନଙ୍କୁ ଆତଙ୍କବାଦ ପଥରୁ ଫେରାଇ ଆଣିବାକୁ ଉଦ୍ୟମ ଆରମ୍ଭ କରୁଥିବା ଖବର ହସ୍ତଗତ ହୋଇଛି। ତେବେ ଗୁଇନ୍ଦା ସୂତ୍ରରୁ ମିଳିଥିବା ଖବର ଅନୁସାରେ ପାକିସ୍ତାନ ପକ୍ଷରୁ ପଞ୍ଜାବ, ବେଲୁଚିସ୍ତାନ, ଖୈବର ପଖ୍ତୁନଖ୍ୱା ରାଜ୍ୟରେ ଡେରେଡିକାଲାଇଜେସନ କ୍ୟାମ୍ପ ଖୋଲି ଆତଙ୍କବାଦୀ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହୋଇଥିବା ଯୁବକମାନଙ୍କୁ ମୁଖ୍ୟ ଧାରାକୁ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି। ଏହି କ୍ୟାମ୍ପଗୁଡ଼ିକର ସାଟେଲାଇଟ୍ ଚିତ୍ର ହସ୍ତଗତ ହୋଇଛି। ପ୍ରତି କ୍ୟାମ୍ପର କ୍ଷମତା 700 ରହିଛି। ଅଧିକରୁ ଅଧିକ ଯୁବକଙ୍କୁ ସେଠାକୁ ଆଣିବାକୁ ନୂଆ ନୂଆ କ୍ୟାମ୍ପ ଖୋଲାଯାଉଛି। ଏଥିରୁ ସନ୍ଦେହ କରାଯାଉଛି ଯେ ପାକିସ୍ତାନ ମଧ୍ୟ ଆତଙ୍କବାଦୀମାନଙ୍କୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। ଧୀରେ ଧୀରେ ସେମାନେ ଖୋଦ୍ ପାକିସ୍ତାନକୁ ଗ୍ରାସିବାକୁ ପ୍ରସ୍ତୁତ ହେଲେଣି। ତେବେ ବର୍ତ୍ତମାନ ସବୁଠାରୁ ଏହା ବଡ଼ ଖବର କି ପାକିସ୍ତାନର ହିଁ ଆତଙ୍କବାଦୀ, ଯାହାକୁ ପାକିସ୍ତାନ ଗଢ଼ିଥିଲା ଏବଂ ପାକିସ୍ତାନ ସବୁକିଛି ଶିଖାଇଥିଲା, ସେମାନେ ହିଁ ବର୍ତ୍ତମାନ ତାଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି ଆଉ ସେମାନେ ତାଙ୍କରି ଗୋଡ଼କୁ ହିଁ କୁରାଢ଼ି ମାରୁଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତେବେ ଏହି କଥାକୁ ନେଇ ବା ଏହି ଖବରକୁ ନେଇ ଆପଣମାନେ କ'ଣ ମତାମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।